ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ମା ଈଶ୍ୱରଙ୍କର ଏକ ବରଦାନ। ସେ ସୃଷ୍ଟିର ଏକ ଅନନ୍ୟ ଉପହାର, ଯାହାର ଭଲ ପାଇବା ସମ୍ପୂର୍ଣ୍ଣ ନିଆରା, ଯାହାର ପଣତ କାନିର ଛୁଆଁରେ ଥାଏ ସବୁ ସୁଖର ଅନୁଭବ। ଯିଏ ନିଜକୁ ବାଦ୍ ଦେଇ ଅନ୍ୟର ମଙ୍ଗଳ କାମନା କରନ୍ତି, ସେ ଶକ୍ତିମୟୀ, କଠୋର ପରିଶ୍ରମୀ, ଧର୍ମପରାୟଣା, ପରମ ପୂଜ୍ୟା ଆମ ମା। ଭୋଗରାଇ ବ୍ଲକର ନରସିଂହପୁର ଗ୍ରାମର ମଉଡମଣି ତଥା ସମସ୍ତଙ୍କର ଅତି ପ୍ରିୟ ଶୁକମଣୀ ଦେବୀ 1939 ମସିହାରେ ଜନ୍ମଗ୍ରହଣ କରି ସଂସାର ଚିହ୍ନି ନଥିବା ଝିଅଟି ଧୂଳି ଖେଳ ଛାଡ଼ି 1947 ମସିହାରେ ବାଲ୍ୟ ବିବାହ କରିଥିଲେ ଭଜହରି ବାବୁଙ୍କୁ।
ମୋ ବିବାହର ସମୟରେ ସେତେବେଳେ କାଳରେ 8 ବର୍ଷର ଝିଅକୁ ମୁଁ ବିବାହ କରିଥିଲି। ସେ 60 ଟଙ୍କା ପୁଣି ନେଇ ମୋତେ ସେ ଝିଅଟି ଦାନ କଲେ। ମୁଁ ପୁଣି କ'ଣ କଲି ନା, ବିବାହର ସମୟରେ ଲୋକବାକ ନେଇ ଗୋଟେ ସବାରିରେ ହାରକିନ୍ ଗାଡ଼ି ଗଲି।
ବିଦ୍ୟାଳୟକୁ କେବେ ଯାଇନଥିବା ଶୁକମଣୀ ଦେବୀ ନିଜ ସ୍ୱାମୀଙ୍କଠାରୁ ଓଡ଼ିଆ ଓ ବଙ୍ଗଳା ଭାଷା ଲେଖାପଢ଼ାର ଶିକ୍ଷା ଗ୍ରହଣ କରିଥିଲେ। ସଂସାର ଚିହ୍ନି ନଥିବା ଝିଅଟି ସଂସାରୀ ହୋଇଗଲା। ରୁଗ୍ଣ ଶାଶୁଙ୍କର ସେବା ତଥା ବିକୃତ ମସ୍ତିଷ୍କ ଦେଢ଼ଶୁରର ଅଛଟ 8 ବର୍ଷର ନବବିବାହିତା କନ୍ୟା ଶୁକମଣୀଙ୍କୁ ବୟସ୍କ କରିଦେଲା। ନିଜ ସ୍ୱୀକୃତିଗତ ବ୍ୟକ୍ତିତ୍ୱର ବିଚାରଧାରାରେ ସବୁ କଷ୍ଟକୁ ଆପଣେଇ ନେଇ ଜଣେ ସୁଗୃହିଣୀର କର୍ଣ୍ଣଧାର ସାଜିଥିଲେ ସେ। କାରଣ ସେ ଜାଣିଥିଲେ ନାରୀର ଜନ୍ମ କେବଳ ଗଢ଼ିବା।
ବାହା ହେଇକି ସେ ଗାଁକୁ ଆସିଲା ଏବଂ ଯେତେବେଳେ ଏଠି ପହଞ୍ଚିଲା, ସେତେବେଳେ ତାଙ୍କୁ ସାମ୍ନା କରିବାକୁ ପଡ଼ିଲା ବହୁତ କିଛି ସଂଘର୍ଷ। ଯେଉଁ ଦେଢ଼ ଶ୍ୱଶୁର ଥିଲେ, ସେ ଜଣେ ପ୍ରାୟ ପାଗଳ ଥିଲେ ଏବଂ ଶାଶୁ ବହୁତ ରୁଗ୍ଣା ଥିଲେ ଏବଂ ଆପଣ ସହଜରେ ଅନୁମାନ କରିପାରୁଥିବେ ସେ କେତେ ବଡ଼, ଗୋଟେ 8 ବର୍ଷର ଝିଅ କେତେ ବଡ଼ ବୋଝ ତା ମୁଣ୍ଡରେ ଥିବ।
ବିବାହର ଦୀର୍ଘଦିନ ପରେ ତଥା ସମୟର ବ୍ୟବଧାନରେ ତିନି ସନ୍ତାନର ଜନନୀ ହେଲେ ଶୁକମଣୀ ଦେବୀ। ପ୍ରଥମ କନ୍ୟାରତ୍ନ ଗିରିବାଳା, କୁଳନନ୍ଦନ ବିଷ୍ଣୁପଦ ଓ ଅତି ଅଲିଅଳି ଶକୁନ୍ତଳାକୁ ନେଇ ତାଙ୍କ ସଂସାର ରଥ ଗଡ଼ି ଚାଲିଲା। ଶୁକମଣୀ ଶାଶୁଘରେ ପାଦ ଦେବାଠୁ ଜାଣିଥିଲେ ଘରର ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ।